23 ଦିନ ପରେ ବାପାକୁ ହତ୍ୟା କରି ଫେରାର ଥିବା ପୁଅକୁ ରାଜ୍ୟ ବାହାରୁ ଗିରଫ କଲା ସିମୁଳିଆ ପୋଲିସ। ସାମାନ୍ୟ ବଚସାରୁ ହୋଇଥିଲା ହତ୍ୟାକାଣ୍ଡ। ସିମୁଳିଆ ଥାନା ଗଡ଼ସଙ୍ଗ ଗ୍ରାମର ଗତ 16 ତାରିଖରେ ବାପା ପ୍ରଭାକର ବେହେରାଙ୍କୁ ଠେଙ୍ଗାରେ ପିଟି ପିଟି ମାରି ଦେଇଥିଲା ପୁଅ ରମେଶ ଚନ୍ଦ୍ର ବେହେରା। ବାପାଙ୍କୁ ହତ୍ୟା କରି ଘର ପଛପଟ ବିଲରେ ପୋତି ଫେରାର ହୋଇଯାଇଥିଲେ। ଗତ 21 ତାରିଖରେ ବାପାକୁ ଭାଇ ହତ୍ୟା କରିଥିବା ନେଇ ଝିଅ ମମତା ମଲ୍ଲିକ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ।
ଡାକିବାର ଆଜି ମେନ୍ କାରଣ ହେଉଛି ସିମୁଳିଆ PS case number 174/24, ଯେଉଁଟାକି 17 21 ତାରିଖରେ ଆମର ରେଜିଷ୍ଟ୍ରେସନ୍ ହେଇଥିଲା। ମର୍ଡ଼ର ଆଉ ଡିସାପିୟରାନ୍ସ ଅଫ୍ ଏଭିଡେନ୍ସ 302 ଆଉ 201 ଆଇପିସିରେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। ଯେମିତିକି ଆପଣମାନେ ଜାଣିଥିବେ, ସେ ମମତା ମଲ୍ଲିକ ବୋଲି ଜଣେ ଝିଅ, ସିଏ ରିପୋର୍ଟ କରିଥିଲେ କି ତାଙ୍କ ଶାଶୁଘର ହେଉଛି ଜୋରାଗଡ଼ିଆ କୁପାରୀ, ଖଇରା ଥାନାର। ସେ ରିପୋର୍ଟ କରିଥିଲେ କି ତାଙ୍କ ଘରେ ତାଙ୍କ ଭାଇ ଆଉ ତାଙ୍କ ଭାଇ ତାଙ୍କ ବାପା ମାଆକୁ ରେଗୁଲାରଲି ବାଡ଼ିଆ ବାଡ଼ି କରନ୍ତି ଜମି ଆଉ ପଇସା ଡିସ୍ପ୍ୟୁଟ୍କୁ ନେଇକି। ଆଉ ସେଇ ଡିସ୍ପ୍ୟୁଟ୍ରେ ବାଡ଼ାବାଡ଼ି କଲା ପରେ ସିଏ ଖବର ପାଇଥିଲେ କି 21 ତାରିଖ ଦିନ କି ତାଙ୍କ ଘରୁ ସେ ଦୁର୍ଗନ୍ଧ ଆସୁଛି। ତାଙ୍କ ପଡ଼ିଶା ଲୋକମାନେ ତାଙ୍କୁ ଫୋନ୍ କରି କହିଥିଲେ। ତା ଫଳରେ କି ସେ ଆସିକି ନିଜ ଘର ଚେକ୍ କଲା ବେଳକୁ ଘରଟା ବାହାର ପଟୁ ତାଲା ଦିଆହେଇଥିଲା ଏବଂ ଦୁର୍ଗନ୍ଧ ଆସୁଥିଲା। ତେଣୁ ସେଇ ଅନୁସାରେ ସେ ରିପୋର୍ଟ କରିଥିଲେ ଥାନାରେ, ସସ୍ପିସନ୍ କରିକି ତାଙ୍କ ମା ବାପା ଦୁଇ ଜଣଙ୍କୁ ତାଙ୍କ ଭାଇ ଆଇଦର ମାରିକି କିମ୍ବା କେହି ଜଣେ ଆଉ ଜଣେ ବାହାର ଲୋକ ଆସି ମାରିକି ତାଙ୍କୁ ପୋତି ଦେଇକି ପଳେଇଛି। ସେଇ ଅନୁସାରେ ରିପୋର୍ଟରେ ସିମୁଳିଆରେ 174/24 କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। କେସ୍ ରେଜିଷ୍ଟ୍ରେସନ୍ ପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ପୁଲିସ ଗାଁ ଲୋକଙ୍କ ସହାୟତାରେ ତାଙ୍କ ଘର ଭିତରକୁ ଯାଇ ତାଙ୍କ ବ୍ୟାକୟାର୍ଡ଼ରେ ଦେଖି
ଉକ୍ତ ଅଭିଯୋଗକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ପରେ ଘର ନିକଟରେ ପଚାଗନ୍ଧ ଆସୁଥିବା ନେଇ ଅଞ୍ଚଳବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଉକ୍ତ ସ୍ଥାନକୁ ଖୋଲିବା ପରେ ବାପା ପ୍ରଭାକରଙ୍କର ମୃତଦେହ ଉଦ୍ଧାର କରି ହତ୍ୟା ମାମଲା ରୁଜୁ କରି ସିମୁଳିଆ ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜଙ୍କ ନେତୃତ୍ୱରେ ପୁଅ ରମେଶକୁ ଗିରଫ ପାଇଁ ଦୁଇଟି ଟିମ୍ ଗଠନ କରିଥିଲେ। ଶେଷରେ ହାଇଦ୍ରାବାଦ ଏକ ଅଞ୍ଚଳରୁ ପୋଲିସ ରମେଶକୁ ଗିରଫ କରିଥିଲେ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଦର SDPO Shashank Shekhar Beura. Bureau report, Abhay news Odisha.